ନମସ୍କାର, ମୋ ନାଁ ହେଉଛି ତୁଳସୀ ସାହୁ। ଆପଣ ସମସ୍ତଙ୍କୁ SBBM BPSSL BSc YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଭାରତୀୟ ସମ୍ବିଧାନ ବିଷୟରେ ଜାଣିବା। ତ ଫାର୍ଷ୍ଟ ଜାଣିବା ସମ୍ବିଧାନ ମାନେ କ'ଣ। ସମ୍ବିଧାନ ହେଉଛି ଆମ ଦେଶର ସବୁଠାରୁ ବଡ଼ ଓ ସର୍ବୋଚ୍ଚ କାନୁନି ଦସ୍ତାବିଜ। ଏହାଦ୍ୱାରା କ'ଣ ହେଉଛି ନା ଆମେ ଦେଶ କିପରି ଚାଲେ ଆଉ ସରକାରଙ୍କର କାମ କ'ଣ, ଦେଶରେ ଯେଉଁ ଆମର ନାଗରିକ ଅଛନ୍ତି ତାଙ୍କର କର୍ତ୍ତବ୍ୟ ଓ ଅଧିକାର ବିଷୟରେ ଜାଣିବା। ଫାର୍ଷ୍ଟ ଜାଣିବା ଦେଶରେ କେବେ ଆମର ସମ୍ବିଧାନ ଲାଗୁ ହେଲା ଓ ଏହା କେବେ ତିଆରି ହେଇଥିଲା। ତ ଫାର୍ଷ୍ଟ ଜାଣିବା ତିଆରି କେବେ ହେଇଥିଲା। ଆମ ସମ୍ବିଧାନ ତିଆରି ହେଇଥିଲା 1949 ମସିହା ନଭେମ୍ବର 26ରେ, ଆଉ ଏଇଟା ଆମର ଲାଗୁ ହେଇଥିଲା 1950 ଜାନୁଆରୀ 26 ତାରିଖରେ। ତ ସେଇଠାରୁ ପ୍ରତିବର୍ଷ ଆମର ଜାନୁଆରୀ 26ରେ ଆମେ ଗଣତନ୍ତ୍ର ଦିବସ ପାଳନ କରୁ। ଏହାକୁ ଆମେ ଲୋକତନ୍ତ୍ରର ଆରମ୍ଭର ପ୍ରତୀକ ମଧ୍ୟ କହିଥାଉ। ତ ଫାର୍ଷ୍ଟ ଏତିକି ଆମେ ଜାଣିଲେ। ତାପରେ ଆମେ ଜାଣିବା ଆମର ପ୍ରମୁଖ ରଚୟିତା ସମ୍ବିଧାନର। ତ ସମ୍ବିଧାନର ପ୍ରମୁଖ ରଚୟିତା ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର। ଠିକ ଅଛି। ସେ ଜଣେ ମହାନ ବିଦ୍ୱାନ, ଆମର ଆଇନଜ୍ଞ ଥିଲେ ଆଉ ସମାଜର ସୁଧାରକ ଥିଲେ। ସିଏ ନା ସମସ୍ତଙ୍କର ସମାନତା ଓ ନ୍ୟାୟ ପାଇଁ ସବୁବେଳେ ଚେଷ୍ଟାରେ ଥିଲେ, ମାନେ ସମସ୍ତଙ୍କୁ ସମାନତା ଓ ନ୍ୟାୟ ମିଳୁ ବୋଲି ଚାହୁଁଥିଲେ। ତେଣୁ ତାଙ୍କୁ ଆମେ ସମ୍ବିଧାନର ପିତା ବୋଲି କହୁ, ତାଙ୍କୁ ପିତା ବୋଲି ଜଣା ବି ଯାଏ। ଠିକ ଅଛି। ତ ସମ୍ବିଧାନର ପିତା ରୂପେ ଆମେ ଡକ୍ଟର ବି.ଆର୍. ଆମ୍ବେଦକରକୁ ବୁଝୁ। ଏବେ ଆମେ ଜାଣିବା ଆମର ସମ୍ବିଧାନ ଆମ ଦେଶ ପ୍ରତି ଗୁରୁତ୍ୱପୂର୍ଣ୍ଣ କମେ। ଆମ ଦେଶ ନୁହଁ, ପ୍ରତ୍ୟେକ ଦେଶ ପ୍ରତି ସମ୍ବିଧାନ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ ଅଛି। ତ ସମ୍ବିଧାନ ବିନା ଦେଶ ଚାଲିବା ଅସମ୍ଭବ। ତ ଆମର ଲିଖିତ ସମ୍ବିଧାନ ସବୁଠାରୁ ବଡ଼ ସମ୍ବିଧାନ, ମାନେ ସାରା ବିଶ୍ୱରେ ଆମ ଭାରତର ଲିଖିତ ସମ୍ବିଧାନ ସବୁଠାରୁ ବଡ଼। ଏବେ ଆମେ ଜାଣିବା ଆମ ଦେଶରେ ଯେଉଁ ସମ୍ବିଧାନ ଗଢ଼ି ଉଠିଛି, ସେ ସମ୍ବିଧାନରେ କ'ଣ କ'ଣ ସବୁ ଅଛି। ଆମ ସମ୍ବିଧାନରେ ଅଛି ଧର୍ମ ନିରପେକ୍ଷତା। ତ ପିଲାମାନେ, ଧର୍ମ ନିରପେକ୍ଷତା ବୋଲେ କ'ଣ ଜାଣିଛ ନା? ଧର୍ମ ନିରପେକ୍ଷତା ହେଉଛି ଯେମିତି ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଶିଖ ଧର୍ମ, ଏସବୁର ସମାନତା, ମାନେ ସବୁ ସମାନ, ସବୁ ଧର୍ମ ଗୋଟେ। ଠିକ ଅଛି। ଏବେ ଆମେ ଜାଣିବା ସ୍ୱାଧୀନତା, ଗଣତନ୍ତ୍ର ସ୍ୱାଧୀନତା, ମାନେ ଆମେ ଗଣତନ୍ତ୍ର, ଆମେ ଲୋକମାନେ ଭୋଟ ଦେଇକି ସରକାର ସୃଷ୍ଟି କରୁ, ମାନେ ସରକାରଙ୍କୁ ନିର୍ବାଚିତ କରୁ। ଠିକ ଅଛି। ଏବେ ଆମେ ଜାଣିବା ମୌଳିକ ଅଧିକାର ଓ କର୍ତ୍ତବ୍ୟ ବିଷୟରେ। ମୌଳିକ ଅଧିକାରରେ ବହୁତ କିଛି ଆମ ଅଧିକାର ଦିଆଯାଇଛି, ଯେମିତି ସ୍ୱାଧୀନତା ଅଧିକାର, ସମାନତା ଅଧିକାର, ଶିକ୍ଷା ଅଧିକାର ଆଉ ଧର୍ମ ସ୍ୱାଧୀନତା ଅଧିକାର। ଏବେ ଆମେ କିଛି କର୍ତ୍ତବ୍ୟ ଜାଣିବା। ସମ୍ବିଧାନ ଆମକୁ କେବଳ ଅଧିକାର ଦେଇନି, କିଛି କର୍ତ୍ତବ୍ୟ ମଧ୍ୟ ଦେଇଛି। ତା ଭିତରୁ କର୍ତ୍ତବ୍ୟ ହେଲା ଆମେ କିପରି ଆମର ସମ୍ବିଧାନ ଓ ଆମ ଦେଶକୁ ସମ୍ମାନ ଜଣାଇବା। ତ ମେଇନ୍ ହେଲା ସବୁଠାରୁ ଆମେ ଆମ ଦେଶକୁ ସମ୍ମାନ ଦେବା, ଅନ୍ୟ ଦେଶକୁ ବି ସମ୍ମାନ ଦେବା, ନିଜ ଦେଶକୁ ବି ଅଧିକ ସମ୍ମାନ ଦେବା। ତାପରେ ଆମର ଯେଉଁ ଜାତୀୟ ସଙ୍ଗୀତ ଅଛି, ଜାତୀୟ ପତାକା ଅଛି, ସେମାନଙ୍କୁ ମଧ୍ୟ ସମ୍ମାନ ଦେବା। ଆଉ ତା ସହିତ ଅଛି ଆମ ପରିବେଶକୁ ସୁରକ୍ଷା ମଧ୍ୟ ଦେବା। ଜଣେ ଭଲ ନାଗରିକ ହିସାବରେ ଆମକୁ କ'ଣ କରିବାର ଅଛି? ଆମ ସମ୍ବିଧାନ କହୁଛି ଆମ ଭଲ ଜଣେ ନାଗରିକ ହିସାବରେ ଆମେ ଅନ୍ୟ ସବୁ ଯୋଉ ନିରକ୍ଷରତା ଲୋକ, ଯିଏକି ପାଠଶାଠ କିଛି ପଢ଼ିନଥିବେ, ସେମାନେ ସମ୍ବିଧାନ ବିଷୟରେ କିଛି ଜାଣିନଥିବେ, ତ ଆମେ କ'ଣ କରିବା? ସେ ଲୋକମାନଙ୍କୁ ଆମେ ବୁଝେଇବା, ସମ୍ବିଧାନର ନିୟମାବଳୀ ବୁଝେଇବା, ଯେମିତିକି ଚାଇଲ୍ଡ ମ୍ୟାରେଜ ହଉ, ମାନେ ଯୋଉ ଆମର କମ୍ ବୟସରେ ପିଲାମାନେ ବାହା ହେଇଯାଆନ୍ତି, ଏସବୁ ବହୁତ କିଛି ଯୋଉ ନିୟମ ଅଛି, ପାଠ ଯୋଉ ବେଶୀ ପଢ଼ଉନାହାନ୍ତି ଝିଅ ପିଲାମାନଙ୍କୁ, ଏସବୁ ଯୋଉ ସମ୍ବିଧାନରେ ଲେଖାଯାଇଛି, ବହୁତ ସାରା ଆଇନ ଅଛି ଯୋଉ ଦ୍ୱାରା କି ଆମେ ଜାଣିପାରୁଛେ। କିନ୍ତୁ ଯିଏ ନିରକ୍ଷର ଥିବ ସେମାନେ ଜାଣିନଥିବେ। ତ ସେମାନଙ୍କୁ ଆମେ ବୁଝେଇବା ହେଉଛି ସମ୍ବିଧାନର ଗୋଟେ ନିୟମ। ଜଣେ ସୁନାଗରିକ ହିସାବରେ ଆମେ ସେମାନଙ୍କୁ ସବୁ ଶିଖେଇବା, ଜାଣିବା। ଏବେ ଆମେ କହିବି ଯେ ଏତି ଯୋଉ ସମ୍ବିଧାନର ନିୟମ ଅଛି, ଆମେ ଆମର ଜୀବନରେ ଏହାକୁ ଗୁରୁତ୍ୱ ଦେବା, ଶୃଙ୍ଖଳାର ସହିତ ମାନିବା ଓ ଅନ୍ୟମାନଙ୍କୁ ପ୍ରେରିତ କରିବା। ତ ଆଜି ପାଇଁ ସମ୍ବିଧାନ ବିଷୟରେ ମୁଁ ଏତିକି କହିଲି। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ କିଛି ବିଷୟ ସହିତ ଦେଖାହେବା। ନମସ୍କାର।